ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ବିଷୟରେ କଥା ହେବି, ଆଉ ସେଇ ବିଷୟଟା ଆମର ସବୁଠୁ ବି ଜାଣିବା କଥା, ଠିକ୍ ଅଛି? ତ ଆପଣ ଦୁଃଖୀ ଅଛନ୍ତି? ଆପଣ ଲୋ ଫିଲ୍ କରୁଛନ୍ତି କି? ଆପଣ କିଛି ନଥାଇକି ବି ଦୁଃଖୀ ହେଇଯାଉଛନ୍ତି, ଲାଇଫ୍ରେ ଏତେ ସାରା ଷ୍ଟ୍ରଗଲ୍ ଦେଇ ଗତି କରୁଛନ୍ତି, ଆପଣ ହାରିଯିବା ଭଳିଆ ଫିଲ୍ କରୁଛନ୍ତି, ତାହେଲେ ଆଜି ଆମେ ଗୋଟେ ମସ୍ତ ବାଲା କଥା ଶୁଣିବା, ମସ୍ତ ବାଲା କାମ ବି କରିବା, ଠିକ୍ ଅଛି? ତ ଯେବେ ଆପଣଙ୍କୁ ଲାଗୁଛି କି ଆପଣ ଲୋ ଫିଲ୍ କରୁଛନ୍ତି, ଯେତେବେଳେ ବି ଆପଣଙ୍କୁ ଦୁଃଖୀ ହେଇଯାଉଛି ଆପଣଙ୍କ ଇନର୍ ସୋଲ୍, ତ ଆପଣ ତାକୁ ଖୁସି କରିବା ପାଇଁ ବାସ୍ ଚୁପଚାପ ଗୋଟେ ଜାଗାରେ ବସିଯିବେ, ଯେଉଁ ବି ଟାଇମ୍ ହେଇଥାଉ, ଠିକ୍ ଅଛି? ତ ତାପରେ ଆମେ କ'ଣ କରିବା? ଡିପ୍ ଡିପ୍ ବ୍ରିଦିଂ ନେବା, ଠିକ୍ ଅଛି? ପୁରା ଡିପ୍ ବ୍ରିଥ୍ ନେବେ ଆପଣ ମିନିମମ୍ 3 ଟୁ 5 ଟାଇମ୍ସ, ଠିକ୍ ଅଛି? ତାପରେ ଦେଖିବେ ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ। ତାପରେ ଆପଣ ନିଜକୁ ଭଲ ଫିଲ୍ କରିବାକୁ ଚେଷ୍ଟା କରିବେ। ମୁଁ ଜାଣିଛି ଯେ ଆପଣମାନେ ନେଗେଟିଭ୍ ସିଚୁଏସନ୍ରେ ଥିଲେ ଆପଣମାନଙ୍କୁ ସେଇଟା ଫିଲ୍ କରିବା ବହୁତ ଡିଫିକଲ୍ଟ, ବଟ୍ ଆପଣ ଆପଣଙ୍କ ମାଇଣ୍ଡକୁ ଭୁଲ ଇନଫର୍ମେସନ୍ ଦେବେ ଯେ ଆପଣ ପୁରା ନର୍ମାଲ୍ ଅଛନ୍ତି, ଆପଣ ପୁରା ଖୁସ୍ ଅଛନ୍ତି ଆପଣଙ୍କ ଲାଇଫ୍ରେ। କାହିଁକିନା ଯେତେବେଳେ ଆପଣ ଏମିତି ମିଛ ବାଲା ଆକ୍ଟିଂ କରିବେ, ତ ଆପଣଙ୍କ ସବକନସିୟସ୍ ମାଇଣ୍ଡ ବି ଜାଣିଯିବ, ଓ ଆପଣ ଖୁସି ଅଛନ୍ତି। ତାହେଲେ ଆପଣ ଯେଉଁ ଦୁଃଖୀ ହେଇଥିବେ, ଦୁଃଖୀ ନ ହେଇକି ଆପଣଙ୍କୁ ଖୁସି ଖୁସି ବାଲା ସବୁ ଜିନିଷ ଆଟ୍ରାକ୍ଟ କରିବେ ଆପଣ, ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କୁ ମିଛରେ ମିଛରେ ଆପଣଙ୍କୁ ନିଜକୁ ନିଜେ କହିବାକୁ ପଡ଼ିବ, ଏଫର୍ମେସନ୍ ଦେବାକୁ ପଡ଼ିବ ଯେ ମୁଁ ବହୁତ ଭଲ ଅଛି, ମୋ ସହିତ ଯାହା ହେଉଛି ବହୁତ ଭଲ ହେଉଛି, ଆଉ ମୁଁ ତାକୁ ନେଇକି ବହୁତ ଖୁସି ଅଛି ମୋ ଲାଇଫ୍ରେ। ୟୁନିଭର୍ସ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁଛି, ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରୁଛି। ଏମିତି ଯେତେବେଳେ ଆପଣ ଭାବିବେ ଆଉ ଫିଲ୍ କରିବେ, ଇନଷ୍ଟାଣ୍ଟଲି ବିଲିଭ୍ କରନ୍ତୁ, ଆପଣଙ୍କୁ ସଙ୍ଗେ ସଙ୍ଗେ ହିଁ ଭଲ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। କିଛି ଦିନ ଏଇଟାକୁ ଆପଣ ଯେତେବେଳେ କଣ୍ଟିନ୍ୟୁ କରିବେ, ଆପଣଙ୍କୁ ତ ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗିବ। ବିଲିଭ୍ କରନ୍ତୁ, ସତ କହୁଛି, ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ବହୁତ ଖୁସି ଫିଲ୍ କରିବେ। ଆଉ ଯେତେବେଳେ ବି ଯାହା କରୁଛନ୍ତି, ବାସ୍ ଆପଣ ଯାହାକୁ ବିଲିଭ୍ କରନ୍ତି, ୟୁନିଭର୍ସକୁ ଯଦି ବିଲିଭ୍ କରନ୍ତି, ଆପଣ ହାୟର ଏନର୍ଜିକୁ ବିଲିଭ୍ କରନ୍ତି, ଭଗବାନଙ୍କୁ ବିଲିଭ୍ କରନ୍ତି, ବାସ୍ ତାଙ୍କୁ ବାସ୍ "Thank you, thank you, thank you" କହିଦିଅନ୍ତୁ। ଯେତେବେଳେ ଆପଣ ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଦେବେ ନା, ସିଏ ବା ଆଉ ବି ଏତେ ସାରା କାମ ସିଏ ଆମ ପାଇଁ କରିଛନ୍ତି, ତ ଆଉ ବି ବହୁତ ସାରା କିଛି ସିଏ ଆମ ପାଇଁ କରିଦେବେ ଆଉ ଦେଇ ବି ଦେବେ। ତ ଆଜିଠୁ ଆପଣ ନିଜ ପାଇଁ ଗୁଡ଼୍ ଏଫର୍ମେସନ୍ ଦେବା ଷ୍ଟାର୍ଟ କରନ୍ତୁ। ଦେଖିବେ ଲାଇଫ୍ରେ ଆପଣଙ୍କର ଏମିତି ଚେଞ୍ଜେସ୍ ହେବ, ଏତେ ଭଲ ଚେଞ୍ଜେସ୍ ହେବ, ଆପଣ ବି ଦିନେ ବିଲିଭ୍ କରିପାରିବେନି, ଓ ମାଇ ଗଡ଼୍, ଏତେ ଭଲ ଚେଞ୍ଜ ହେଇଯାଇଛି ମୋ ଲାଇଫ୍। ତ ଆଜିଠୁ କ'ଣ କରିବେ? ଯେତେବେଳେ ବି ଲୋ ଫିଲ୍ କରିବେ, ବାସ୍ ଡିପ୍ ବ୍ରିଦିଂ ନେବେ, ତାପରେ ଆପଣ ନିଜକୁ ଭଲ ଭଲ ଏଫର୍ମେସନ୍ ଦେବେ ଆଉ ନିଜକୁ ଭଲ ଫିଲ୍ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ତ ଲାଷ୍ଟରେ ମୁଁ ଏଇଆ କହିବାକୁ ଚାହିଁବି କି ଆପଣ ନିଜର ବହୁତ ଖୟାଲ ରଖନ୍ତୁ ଆଉ ନିଜକୁ ବହୁତ ସାରା ଭଲ ପାଆନ୍ତୁ। Thank you.